ତୋର ଫେଭରାଇଟ୍ ଜିନିଷ ଆସିଛି।
କଣ ଦେଖିବା।
ପୁରା ଗୁରୁବାର ଓଷା ରେଡି ପୁରା ଆଉ ଗୁଡି ପୁରା ରାତି। ମର୍ଣ୍ଣିଂ। ଆଜି କିଛି ବି ମାନେ ସକାଳରେ କ'ଣ ସେ ରୋଷେଇ କରି ସାରିଲାଣି ମୁଁ ବି ଜାଣିନି। ଏବେ ମୋତେ ବି ସେ ଡାକୁନି, ମୁଁ ଅଫିସ୍ ଯିବି ବୋଲି। ଏବେ ଉଠିକି ଜଲ୍ଦି ଜଲ୍ଦି ଗାଧେଇ ଚକୁଳି ପିଠା ସହିତ ଇଟଲି ବି କାଲି ଯେଉଁ ଆଣ ଥିଲା ସେ ଇଟଲି ବି କରିଛି, ସେ ଇଟଲି ଖାଇଦେବ, ମୁଁ ଚକୁଳି ଖାଇଯିବି। ଆଉ କ'ଣ କ'ଣ ହେଇଛି ଆଇଟମ୍ ଆଜି? ସାଦା ବାଇଗଣ ଆଳୁ ଇଏ କରୁଛୁ ତ?
ବାଇଗଣ ଆଳୁ ଚକଡ଼ିକି ତାକୁ ଫୁଟେଇ ଦେଇଛି। ଆଉ ଭେଣ୍ଡି ଆଳୁ ଭଜା, ଡାଲି।
ହଁ, ସାଧା ତ ଦରକାର ଥିଲା ଆଜି ଆଉ।
କାଲି ବହୁତ ହେଭି ଖାଇଛି।
ହୁଁ, ପ୍ରବଳ ଖାଉ। ଚାଲ ବ୍ରେକଫାଷ୍ଟ କରିଦେବା, ଦେନ୍ ଅଫିସ୍ ଯିବା। କାଲିର କାମ ବି ପେଣ୍ଡିଂ ଅଛି ବହୁତ, ତ ଜଲ୍ଦି ତାକୁ ସାରି ପୁଣି ଆଜିର କାମ କରିବାକୁ ପଡ଼ିବ। ଚାଲ, ଡ୍ୟୁଟି ଓଭର। ମାନେ କେତେ ଏକ୍ସାଇଟେଡ଼ ଥିଲା, ବର୍ଥଡେ ଆସିବ, ବର୍ଥଡେ ଆସିବ, ବର୍ଥଡେ ପଳେଇଲା। ଦିନ ଗୁଡ଼ା ଏମିତି ଖାଲି ଏପଟ ସେପଟ ହେଇକି ପଳେଇବ, କ'ଣ କରିବା? ଏତେ ନିଦ? ହଁ ନା ମ। ଓହୋ ହୋ ହୋ ହୋ, କାଲି ଏତିକିବେଳେ ଆମେ ବାହାରିକି ଯାଇଥିଲେ ନାଇଁ, ଆଜିକି ଗୋଟେ ଦିନ ହେଇଗଲାଣି। କ'ଣ କରିବୁ ଭାଇ, ଦିନ ଗୁଡ଼ା କେମିତି କଟିକି ଯାଉଛି। ମୁଁ ଆସିଲି, କ'ଣ ଝାଡ଼ୁଟା ଧରିଲାଣି, ମୁଁ କହିଲି ବାଡ଼େଇବ ତ, ଝାଡ଼ୁ କରୁଛୁ। ଭାବିଲା ବେଳକୁ କାଲି ଏତେବେଳକୁ ଆମେ ରେଡ଼ି ହେଇ ଯାଉଥିଲୁ ଅର୍ଫାନେଜ୍, ତାପରେ ସେଠୁ ଗଲୁ ହୋଟେଲ, କିନ୍ତୁ ଆଜି ଏଇ ଗୋଟେ ଦିନ ହେଇଗଲାଣି। ମାନେ ଦିନ ଜଣା ପଡ଼ୁନି କେମିତି କ'ଣ ମାନେ ପଳଉଛି ନାଇଁ। କାଲି ଗୋଟେ ପାଇନାପଲ୍ ଆଣିଥିଲୁ କେତେବେଳେ, ଦ୍ୱିପହର ନା ସକାଳେ, ସେଇଟା ଅଛି। ମୁଁ କହିଲି ଟିକେ କାଟିଦେ, ବ୍ଲାକ୍ ସଲ୍ଟ ପକେଇ ଟିକେ ଖାଇବ, ଭଲ ଲାଗିବ। ଆକୁ ଏମିତି ଏମିତି କରି କାଟିଦେ। ହଁ, ଏମିତି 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 ଏମିତି। ଆହୁରି ପତଳା, ଆହୁରି ପତଳା। ସାବାସ୍। ଦେଖିବା କେମିତି କାଟୁଛୁ।
ମିଠା ଅଛି, ମସ୍ତ ମିଠା ଅଛି।
ହୁଁ, ବଢ଼ିଆ ମିଠା ଅଛି। ଜୁସ୍ କଲେ ଇଏ ତାକୁ ପୁଣି ଛାଣ, ଇଏ କର ସେ।
ବଢ଼ିଆ ଲାଗିଥାନ୍ତା ମ୍ୟାଙ୍ଗୋ ସେ ଇଏ ଟିକେ ପକେଇ ଦେଇଥାନ୍ତା।
ହୁଁ, ବଢ଼ିଆ। ପାଇନାପଲ୍ଟା ସତରେ ବହୁତ ଟେଷ୍ଟି ହେଇଛି ନାଇଁ?
ମିଠା ଅଛି।
ହୁଁ। ଓ ଟିକେ ଆସି ଶୋଇ ପଡ଼ିଥିଲି। ରୋଷେଇ ସେପଟେ କ'ଣ ହେବ ଏପର୍ଯ୍ୟନ୍ତ ଗୁଡୁ ତାଙ୍କର ସେତେବେଳେ ଫୋନ୍ରେ ବ୍ୟସ୍ତ। ମୁଁ ଆସିଲା ବେଳକୁ ପୁରା ଶୋଇକି କହୁଛି, ପୁରା ମୋତେ ନିଶା ହେଲା ଭଳିଆ ନିଦ ହେଉଛି। କହିଲି କ'ଣ ଏମିତି ନିଶା ହେଲା ଭଳିଆ ନିଦ ହେଉଛି? ନା କାଲି ଦିନମାନ ବହୁତ ପରିଶ୍ରମ, ସେଥିଲାଗି ପୁଣି ଆଜି ସକାଳୁ ଉଠି ସେ ରୋଷେଇ ଫୋଷେଇ କରି, ତ ସେଥିଲାଗି ପୁରା ଟାୟାର୍ଡ଼, ଶୋଇ ପଡ଼ିଥିଲା। ମୁଁ ଏବେ ଜଷ୍ଟ ଉଠିଲି। ରୋଷେଇ କ'ଣ ହେବ ମୁଁ ଜାଣିନି, ସେପଟେ ଗପ ଚାଲିଛି।
ମୋ ମୁଣ୍ଡ ପୁରା ଖରାପ ହେଇଯିବ। ମୁଁ କେମିତି ମାଜିବି, କେମିତି ମାଜିବି, ଖାଲି ଏଇଠି ଭିଡ଼ିଓ କରୁଛନ୍ତି।
ରୋଷେଇ ହେବନି ଆଜି?
ହୁଁ।
ହୁଁ।
କ'ଣ କରିବା, କ'ଣ ରାତି?
କ'ଣ କରିବା, ସାଧା ତ ଆଉ। ହଉ, କଣ୍ଟିନ୍ୟୁ। କ'ଣ ଇଏ? କ'ଣ ହବ ଆଜି?
ଆଜି ହେଉଛି କୋବି, ବନ୍ଧାକୋବି।
ଆଉ କ'ଣ, ରୁଟି?
ହୁଁ।
ସେ କ'ଣ ପତ୍ର ହେଲାଣି?
କାଲି ପାଇଁ।
କାଲି କ'ଣ କି?
କାଲି ହେଉଛି କ'ଣ ଏଟା, ପ୍ରଥମାଅଷ୍ଟମି।
ନୂଆ ପରୁଆ।
ନୂଆ ପୋରୁ।
ମାନେ ବାହାଘରର ଫାଷ୍ଟ ପରୁଆ ନାଇଁ? ହୁଁ ହୁଁ।
ହେଇଯିବ ଆଉ।
ମୋ ପାଇଁ ତ କାହିଁ କିଛି କିଣିନା?
କିଣିନା କାହିଁ ତ ନାଟକ ଆଜି କରୁଛ। କାଲି ମୁଁ କହିନଥିବି, ତମେ ଆଗେ ପିନ୍ଧିକି ପଳେଇଥିବ।
ହୁଁ, କୋବି ରେଡି। ଚକୁଳି କାଲି ନା ଇଟଲି? ଇଟଲି ପୁରା ଟାଣ ହେଇଯାଇଥିଲା ସେଦିନ।
କଣ କରିବି ଆଉ, ଫୁଲିଲାନି ଆଉ।
ଏଇଟା ଗୁଡିଟା ପୁରା ମେମୋରେବଲ୍ ବନେଇଲା, ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଆଉ କ'ଣ କିଛି କହିବାକୁ ଚାହୁଁଛ? ତମ ବର୍ଥଡେରେ ତ ସବୁ ବର୍ଷ ତ ଭଲରେ ହୁଏ। ନାଇଁ, ଭଲ ରୁହେ ନା ନାଇଁ, ସତ କହ।
ହଁ ବା।
ତ ରୁଟି ଗୋଲ କରି ଆସିଛି ଠିକରେ? ହଁ, ମୁଁ ରୁଟି କରିବି ଭାଇ ଅଲଗା ପ୍ରକାର।
ଥାଉ ଥାଉ।
ଥାଉ ଥାଉ ମାନେ ତ ଜାଣିନୁ ଆଉ, ଅଲଗା ପ୍ରକାର ରୁଟି ହବ। କୋବି ସନ୍ତୁଳା ଆମର ରେଡି ପୁରା। ଇଏ ଆକ୍ଚୁଆଲି ପାଇସ୍ କରିଥିଲା, ସେ ଅଛି ବର୍ଥଡେରେ କାଲି କରିଥିଲା।
ତ ସେ ପାଏସ ବି ଅଛି, ପୁରା ଚିଲ୍ଡ ହେଇକି ଅଛି। ବି ସନ୍ତୁଳା ଏଠି ରେଡ଼ି। ଆଉ ଇଏ କାଲି ଯେହେତୁ ସଂକ୍ରାନ୍ତି, ତ ସେଥିଲାଗି ବିରି ଆଉ ଚାଉଳ ବତୁରା ହେଇଛି, ଚକୁଳି ହବ।
ସଂକ୍ରାନ୍ତି କାଲି ଅଷ୍ଟମୀ।
ଅଷ୍ଟମୀ ବି ସଂକ୍ରାନ୍ତି ବି। ତ କାଲି ଚକୁଳି ସହିତ ଇଡଲି କି କ'ଣ ଗୋଟେ ହବ ଆଉ ସକାଳେ, ଆଉ ନାଇଁ। ଗୋଟିଏ ସବୁ ଧୁଆ ଦେଇ କରିଦେବେ କାଲି, କାହିଁକିନା କାଲି ଆମର ପ୍ରଥମାଅଷ୍ଟମି ୱିଥ୍ ସଂକ୍ରାନ୍ତି। ପ୍ରଥମାଅଷ୍ଟମି ଯେଉଁଠୁ କାଲି ନୂଆ ସବୁ ପିନ୍ଧିବାକୁ ପଡ଼ିବ।
ଏଟା କଣ ହଳଦୀ ପତ୍ର ତ ମିଳୁନି।
ଆରେ ହଁ ରେ, ଭୁଲିଗଲେ। ଆମେ ସେଦିନ ଡିସ୍କସନ୍ ହଉଥିଲେ, ଭୁଲିଗଲେ। ପତ୍ରଟା କାଲି ସକାଳୁ ଖୋଜିବା କି ଯାଇ?
ହଁ, କାଲି ଯିବା ସେ ମାର୍କେଟ।
ହଁ, କାଲି ମାର୍କେଟ ଟିକେ ସକାଳୁ ଉଠିବୁ, କାଲି ଦେଖିକି ଦେଖିବା।
କିନ୍ତୁ ମିଳିବନି।
ମତେ ଲାଗୁଛି ମିଳିଯାଇପାରେ। କ'ଣ ପାଇଁ ମିଳିବନି? କ'ଣ ଏମିତି ସେଥିରେ ଅଛି କି ମାନେ ଇଣ୍ଡିଆରେ ମିଳିବନି?
ଇଣ୍ଡିଆରେ ମିଳିବ, କିନ୍ତୁ ମାର୍କେଟରେ ମିଳିବନି, କାହିଁକିନା ସେମାନେ ଯୋଉ ହଳଦୀ ପତ୍ର ଆମେ ଯେମିତି ଭାବୁଛେ ଆମର ଗୋଟେ ପର୍ବ, ଆମେ କରିକି ଖାଇବା, ଏ ଯୋଉ ହଳଦୀ ପତ୍ର ଆଣିକି ଖାଇବା।
ହଁ ହଁ ହଁ
ତ ଓଡ଼ିଶା ହେଇଥିଲେ ମିଳିଯାଇଥାନ୍ତା। ସେମାନେ ଜାଣିନାହାନ୍ତି ନା ଏଇଟା ଗୋଟେ ପର୍ବ ଥାଏ କି ହଳଦୀ ପତ୍ରରେ ଖାଆନ୍ତି ବୋଲି।
ହଁ ଯେ, ହେଲେ ମିଳିବ, ମତେ ଲାଗୁଛି ମିଳିଯିବ, କାହିଁକି ନା ଯଦି କଖାରୁ ଫୁଲ ମିଳୁଛି, କଖାରୁ ଡଙ୍କ ମିଳୁଛି।
ସେଗୁଡା ଖାଉଛନ୍ତି ଏପଟେ, ସେଥିପାଇଁ ମିଳୁଛି। ହଳଦୀ ପତ୍ର।
ସେମାନେ କିଏ କେବଳ ଆମର ଓଡ଼ିଆ ଲୋକ ଖୋଜୁଥିବେ ବୋଲି ସେମାନେ ରଖୁଛନ୍ତି ଆଣି ନା ଆଉ।
ହୁଁ, ଓଡ଼ିଆ ଲୋକ। ଆଉ ଏମାନେ ଖାଉନାହାନ୍ତି କଖାରୁ ପତ୍ର, ଏଗୁଡା କଖାରୁ ଫୁଲ, ଏଗୁଡା ତ ଇଏ।
କଖାରୁ ଫୁଲ ଆଉ କୋଉଠି ଖାଆନ୍ତି ମୁଁ ସତରେ ଜାଣିନି।
ତମେ ଜାଣିନଥିବ, ଏପଟେ ଖାଉଛନ୍ତି ସବୁ।
ଖାଉଛନ୍ତି?
ଆଉ ଆମେ ସେ ଯୋଉ ଶାଗ ଆଣୁଛେ, ଶାଗ ସହିତ ଆହୁରି ଛଅ ପ୍ରକାର ଖଣ୍ଡେ ଅଲଗା ଅଲଗା ଶାଗ ଯୋଉଟା ଆମେ ଜାଣିନି, ସିଏ ଖାଉଛନ୍ତି।
ହଁ, ବରାବର। ସବୁ ଚାରି ଯୋଉଠି ଯୋଉଟା ଚାଲିଛି ଆଉ ଯୋଉଠି ଯାହାକୁ ମାନେ ଯିଏ ଯାହା ଖାଉଛି। ଆଉ ଘୁଗୁନି କାଇଁ ଏଠି? ସେ ଯୋଉ ଘୁଗୁନି ଗୋଟେ ଯୋଉ ଜିନିଷ, ସେ ଯୋଉ ମଜା, ଘୁଗୁନି ସହିତ ବରା ହଉ, ଆମର ଇଡଲି ହଉ କି ଯାହା ହଉ, ଯାହା ବି ଖାଇବେ, ହ୍ୱାଟଏଭର ତମେ ଯାହା ଖାଇବ, କେତେ ମାନେ ସୁନ୍ଦର ଲାଗେ ସେଟା ଘୁଗୁନି ସହିତ ବରା ଟିକେ କି ଇଡଲି ଟିକେ ଲଗେଇକି ନାଇଁ, ନହେଲେ ଘୁଗୁନି ସହିତ ବରାକୁ ଭିଜେଇ ଦବ, କିଛି 2 ମିନିଟ୍ ପରେ ତାକୁ ଚାମଚରେ କି ହାତରେ ହଉ ଯାହାଦେଲେ ଟିକେ ଖାଇବ, ଅଲଗା ମଜା ନାଇଁ? ଖାଲି ବରା କରିବା କି? ବରା ଘୁଗୁନି କଲେ ହୁଅନ୍ତା କାଲି। ହଁ, ସେଇଆ କରିବା, ବୁଝିଲୁ?
ରାତିକି ହବ।
ରାତି କାହିଁକି, ସକାଳେ କରିବା।
ସକାଳ ବା ଇଏ।
କ'ଣ?
ବୋଉ କହିଲେ ଇଏ ବସେ ଇଟଲି ଅଥାର କଣ ଗୋଟେ ବସେ।
ବୋଉ କହିଲା? ବୋଉ ଜାଣିଛି ଇଟଲି ନା କ'ଣ?
ମାନେ ଇଏ ବସେ।
କଣ?
ଏଣ୍ଡୁରି ବସେ ନା ଯୋଉ ତିଆରି ହୁଏ।
ହଁ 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 ହୁଁ ହୁଁ
ସେଇଟା ଗୋଟେ ବସିବା କଥା କାଲି ଅଷ୍ଟମୀରେ।
ଓହୋ।
ସେଟା ପାଇଁ ତମେ ଯଦି ହଉ, ଯଦି ବରା କରିବ, ଇଟଲି ଗୋଟେ ଖଣ୍ଡେ ବସେଇ ଦେଇକି
ବରା କରିବାକୁ ଘୁଗୁନି ବି ଦରକାର ନା। ଘୁଗୁନି ମଟର ନାହିଁ, ମଟର ଆଣିଥିଲେ ତାକୁ ଟିକେ
ମଟର ଅଛି ନା, ଗ୍ରୀନ୍ ମଟର।
ଅଛି, ଗ୍ରୀନ୍ ମଟର ଅଛି। ଗ୍ରୀନ୍ ମଟରରେ ଭଲ ଲାଗିବନି କିନ୍ତୁ, ଜାଣିଛୁ, ହ୍ୱାଇଟ୍ରେ ଭଲ ଲାଗିବ।
କଣ କରିବା, ଗ୍ରୀନ୍ ମଟର ହିଁ କରିବ।
ଠିକ୍ ଅଛି। ଯେହେତୁ ଆଜି ବହୁତ ପର୍ସନାଲ କାମ ଥିଲା, ମାନେ ଅଫିସ୍ ରିଲେଟେଡ଼, ତ ଏତେ କିଛି ଆଜି ସୁଟ୍ କରିହେଲାନି। ଆଉ କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଟିକେ, ତ ସେଥିରେ ଟିକେ ଏନଗେଜ୍ ହେଇଗଲି, ତ ଏତେ ଆଉ ସୁଟ୍ କରିହେଲାନି। କିଛି ନାହିଁ, ଯଦି ଆଜି ହେଉଛି ମଙ୍ଗଳବାର, ଯେମିତି ମୁଁ ବୁଧବାର ମାନେ ନେକ୍ସଟ ଡେ ପୋଷ୍ଟ କରିବି, ମାନେ ବୁଧବାର ଦିନ ନହେଲେ ଗୁରୁବାର। ଶୋଇକି ଉଠିଲିଣି, ମାନେ ଗୋଟେ ମାନେ ପାଣି ପିଇବାକୁ ଉଠିଲି, ଦେଖିଲା ବେଳକୁ ଗୁଡି ତାର ଏଠି ବସି ଗ୍ରାଇଣ୍ଡିଙ୍ଗ କରୁଛି। ନିଦ ହଉନି ତତେ ନା କ'ଣ? 12:30, 1 ହେଲାଣି।
ଆଉ।
କ'ଣ, 12ଟା 15 20 ହେଲାଣି ବା।
ହୁଁ, ଶୋଇବା ଆଉ, ଶୋଇଲାଣି ଆଉ।
ମୁଁ କହୁଛି ଆଉ କ'ଣ, ମୁଁ ଡରିଗଲି। ମୁଁ କହିଲି ଏତେ ଜୋର କ'ଣ ଗ୍ରାଇଣ୍ଡିଙ୍ଗ ହେଲା? ବରା କାଲି ତାହେଲେ ହବ ନା କ'ଣ?
ପିଠା କରିବା।
ହଉ, ଚାଲ କରେ। Good morning. ତ ଆଜି ହେଉଛି ପ୍ରଥମାଅଷ୍ଟମି। ଆଜି ସମସ୍ତେ ବଡ଼ ଯେ ଏଲ୍ଡର, ସେମାନେ ନୂଆ ଡ୍ରେସ୍ ପିନ୍ଧିବେ। ସାନ ପିଲାମାନଙ୍କ ପାଇଁ କିଛି ନାହିଁ, ବେକାର କଥା। ଗୁଡି ବି ଆଜି ତାର ଆଜି ବାହା ମାନେ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ପ୍ରଥମାଅଷ୍ଟମି। ତା ମୁଁ ତ କେବେ ପରୁହା ହେଇନି, ତା ସହିତ ମୁଁ ବି ଟିକେ ହେଇଯିବି ଆଜି, ଯେହେତୁ ସେ ବଡ଼। ତ ମୁଁ ବଡ଼ ନୁହେଁ, ସେ ବଡ଼। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟିକେ ପରୁହା ହେବି। ଗୁଡି, କ'ଣ ରଖିଛୁ ମୋ ପାଇଁ ଡ୍ରେସ୍? ମୋ ପାଇଁ କେଉଁ ଡ୍ରେସ୍ ରଖିଛ? ମୋ ପାଇଁ କେଉଁ ଡ୍ରେସ୍ ରଖିଛ?
ଅଛି ବା, ପିନ୍ଧିବ ନୂଆ ଡ୍ରେସ୍।
ଭାତ ସହିତ କ'ଣ ଆଜି? ସକାଳୁ ଉଠି ତାର ଗାଧେଇ ପିଧେଇ ଚଲେଇଛି ଧନ୍ଦା। ଆଉ ଛୁଇଁ ଭଜା ନା କ'ଣ?
ଶିମ୍ବ।
ଶିମ୍ବ ଆଳୁ, ଶିମ୍ବ ଆଳୁ ସହିତ ଏ ବାଇଗଣ। ଆଉ ଇଏ ତ ଘୁଗୁନି, ଆଉ ଘୁଗୁନି ଆମର। ହଁ, ଯିବା ଅଫିସ୍। ସବୁ ସରିଲା। ଶୀତ ଏତେ ଜୋର ହେଉଛି, ଅଲଗା ପ୍ରକାର ଶୀତ ଭାଇ। ଡେଲି ଭଳିଆ ତ ନୁହଁ, ବଟ୍ ତମେ ଯଦି 24 ଘଣ୍ଟା ସେମିତି ସେଇ ମାନେ cold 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 feel କରି ରହିବ, ମାନେ ସକାଳେ କୋଲ୍ଡ, ଦ୍ୱିପହରେ କୋଲ୍ଡ, ରାତିରେ କୋଲ୍ଡ, 4ଟା ବେଳେ, ସନ୍ଧ୍ୟାବେଳେ, ସବୁବେଳେ, କେତେବେଳେ ଟିକେ ଗରମ ନାହିଁ। ସେଇଟା ଭଲ ଯେ, ହେଲେ ଗାଧେଇଲା ବେଳେ ଟିକେ କଷ୍ଟ ହେଉଛି। ତ ପ୍ରଥମାଷ୍ଟମୀ ଡ୍ରେସ୍ ତ ମୁଁ ପିନ୍ଧିଦେଲି। ଏଇଟା ଗୁଡି ଆଣିଛନ୍ତି ମୋ ପାଇଁ, ଏ ଫୁଲ୍ ସ୍ଲିଭ୍ ଟି ସାର୍ଟଟା। ଇଡଲି ବି ହେଉଛି, ଇଡଲି ହେଉଛି, ସେଥିରେ ଇଡଲି ଖାଇବ, କାହିଁକି ନା ଏଣ୍ଡୁରି ପିଠା ଆଉ ଗୋଟେ କରିବାର ଥିଲା, ବଟ୍ ହଳଦୀ ପତ୍ର ତ ମିଳିଲାନି, ଆଉ କ'ଣ କରିବା? ମୁଁ କହିଲି ବରା କରିଦେ। ସେପଟେ ଘୁଗୁନି ହେଇଛି। ହଁ, ବାବା ସାବାସ। ହେଲା, ବେଶୀ ନାହିଁ, ଏତେ ଏତେ ବଡ଼ କରନି।
ତିନିଟା ଦଉଛି।
ହୁଁ, ତିନିଟା ଦଉଛି। ସେଟା ସିମ୍ ଟିକେ କରିକି ତା ଦେହରେ ଉଠେଇଦେ। ହୁଁ, ବଢ଼ିଆ ଅଛି। ଆଶା କରେ କି ସମସ୍ତେ ତାଙ୍କ ଘରେ ଆଜି ଏଣ୍ଡୁରି ପିଠାରେ ଏନ୍ଜୟ କରିଥିବେ, ଓଡ଼ିଶାରେ କି ବାହାରେ ବି ଯେଉଁମାନେ ରହୁଛନ୍ତି ଆସି ଏଠି ଓଡ଼ିଶା ଲୋକ।
ଆମର ନାହିଁ ଆଉ ନା କଣ?
କ'ଣ କରିବା, ଆମେ ବହୁତ ଖୋଜିଲୁ, ବହୁତ ପଚାରିଲେ ଲୋକ ଏଠି ଯେ ବି ଓଡ଼ିଆ ଲୋକ ରହୁଛନ୍ତି, ସେମାନେ କହିଲେ ଆମେ ତ କେବେ କରିନୁ, ତମେ କ'ଣ କରିବ? କାହିଁକିନା ସେ ହଳଦୀ ପତ୍ର ମିଳୁନି ଏଠି ମାନେ।
ଯଦି ମିଳୁଛି, ବ୍ଲିଙ୍କିଟ୍ରେ ଥିଲା, ମୁଁ କାଲି ଦେଖିଲା ବେଳକୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି।
ହୁଁ, ମାନେ ଏତେ ତାର କ୍ରେଜ୍ କି ଆଉଟ୍ ଅଫ୍ ଷ୍ଟକ୍ ବି ହେଇଯାଉଛି।
ବ୍ଲିଙ୍କିଟ୍ ଆପ୍ରେ।
କ'ଣ କରିବା ଆଉ? ଆପଣମାନେ ତ ବହୁତ ଏନ୍ଜୟ କରୁଥିବେ ଏଣ୍ଡୁରି ପିଠା ଆଜି, କାହିଁକିନା ଏଣ୍ଡୁରି ପିଠାଟା ଗୋଟେ ବହୁତ ବଢ଼ିଆ ଜିନିଷ, ବର୍ଷକରେ ଥରେ ହୁଏ ଓଡ଼ିଶାରେ। ମସ୍ତ ଲାଗେ ନାଇଁ? ଟେଷ୍ଟି। ତା ଦେହରେ ଯେତେବେଳେ ପୁର ଦିଆ ହେଇକି ନଡ଼ିଆର ହବ ଏଣ୍ଡୁରି, ହଁ, ତା ଟେଷ୍ଟ ଅଲଗା। କ'ଣ କରିବା, ନାହିଁ, ଯାହା ଅଛି ସେଇଥିରେ ଚଳେଇଦେବା। ବରା ଘୁଗୁନିରେ ପ୍ରଥମାଷ୍ଟମୀ ସାରିଦେବା। ଗୁଡି ତାଙ୍କର ଇଟଲି କରିଦେବେ। ୟାପରେ ଇଟଲି ବସା ହବ। ଇଟଲି ବସି ତାର ଇଟଲି ସରିଯାଇଛି।
ଇଟଲି ହେଇଯାଇଛି।
ସାବାସ, ଇଟଲି ଅଲରେଡ଼ି ତାର ହେଇଯାଇଛି। ବରା ଘୁଗୁନି ଚଲେଇଦେବା ଏବେ। ଆଉ ବହୁତ ଦିନ ପରେ ଓଡ଼ିଶାର ସ୍ୱାଦ ଆସିଲା। ହଉ, ମୁଁ ଚାଲିଲି।
Good night.
Good night. Order କରିଥିଲି, ସେଇଟା କ'ଣ ଟିକେ ସାଇଜ୍ ହେଲାନି ତ ସେଥିଲାଗି ରିଟର୍ନ ପାଇଁ ଆସିଥିଲେ। ରିଟର୍ନ କରିକି ଯିବା। ଟିକେ ବାହାରେ ବଢ଼ିଆ ଲାଗୁଛି, କାହିଁକିନା ଖରା ଫରା ଟିକେ ହେଉଛି। ଭିତରେ ପୁରା ଏତେ ଚିଲ୍ଡ ଏସି ଦେଇ ଦେଉଛନ୍ତି, ମାନେ ଚିଲ୍ଡ ପୁରା ସେ ରୁମ୍ ଅଲଗା ପ୍ରକାର ଲାଗୁଛି ବସିବା ପାଇଁ, କାମ କରିବାକୁ ଇଚ୍ଛା ହେଉନି। ବାହାରେ ଟିକେ ଆସି 5-10 ମିନିଟ୍ ବସିକି ଗଲେ ଟିକେ ଭଲ ଲାଗିବ। ଲଞ୍ଚ ବି କରିବାର ଅଛି। କାଲି ଯେଉଁଠୁ ମୁଁ ଜନ୍ମଦିନ ପାଇଁ ମିଠା ନେଇଥିଲି, ଗୋଟେ କହିଥିଲା କି ରସାବଳି ଦୁଇଟା ଆଣିବା, ଆଜି ଖାଇବା। ମୁଁ ଦୁଇଟା ରସାବଳି ଏବେ ସେଇଠୁ ନେଇକି ଯାଉଛି। ସେଇଟା ରସାବଳି ଆଉ ମିଠା ଦୁଇଟା। ये वाला दो दे दो। ଇଏ କି ନୂଆ ବେଶ ତୋର? ତୋ ପାଇଁ ସରପ୍ରାଇଜ, ବଢ଼ିଆ ଜିନିଷ, ତୋ ପାଇଁ ବଢ଼ିଆ ଜିନିଷ ଆଇଛି।
କ'ଣ? ବାଦାମ।
ଦେଖୁନୁ, ଆଜି ମୁଁ ଜାଣିପାରିଲି, ମୁଁ କହିଲି କିଏ ଆମ ଘରେ ଅଛି ଆଉ।
ଆଜି ଅଷ୍ଟମୀ ନୂଆ।
ପ୍ରଥମାଷ୍ଟମୀ। ସବୁଦିନ ଆସୁ, ତୁ ଏମିତି ଶାଢ଼ୀ ପିନ୍ଧି ବୁଲ। ହଉ।
କି ହସ!
ଭାଇରେ, ଅଳତା ଫଳତା ଲଗେଇ ପୁରା ଆଜି ଅଲଗା ପ୍ରକାର। ଅହିଷ୍ମତି ଅହି କ'ଣ କୁହନ୍ତି?
ମୁଁ ଜାଣିନି।
ସୁଲକ୍ଷଣୀ ଭବ। ତୋର ଫେଭରାଇଟ୍ ଜିନିଷ ଆସିଛି।
କଣ ଦେଖିବା। ରସଗୋଲା ଆଉ ଫେଭରେଟ୍ ଏଇଟା କ'ଣ?
ଦେଖୁନୁ।
କ'ଣଟା ଏଟା?
ଦେଖ।
ଓ, ରସମଲାଇ।
ରସାବଳି ନା ମଲାଇ ଏଇଟା?
ରସାବଳି ହଉଛି ଇଏ।
ମୁଁ ଭାବିଲି ରସାବଳି।
ରସାବଳି ଏଠି ମିଳୁନି। Thank you.
ହୁଁ, ନା ତ ଏଟା ପ୍ରଥମାଷ୍ଟମୀ, ଫାଷ୍ଟ ପରୁଆ ହେଉଛି, ସେଥିଲାଗି ଆଣିବା କଥା। ମୁଁ କହିଲି ଛୁଆଟା ଖାଇବ। ମାଣବସା ଗୁରୁବାର କାଲି ତାର ଫାର୍ଷ୍ଟ ଟାଇମ୍। ପୁରା ବହୁତ ବଡ଼ ଲମ୍ବା ଲିଷ୍ଟ ଦେଲାଣି, କ'ଣ କ'ଣ ଆଣିବ କ'ଣ ନାହିଁ। ତାପରେ ଆଜି ବି ତାର ପ୍ରଥମାଷ୍ଟମୀ। ପୁରା କେମିତି କେମିତି କଟିଲା ଆଜି? ମୁଁ ତ ନଥିଲି ଆଜି, କ'ଣ କେମିତି?
ଭଲ।
ଭଲ। ଆଜି ଗୋଟେ ୟାର କହୁଛନ୍ତି କି ନା ଆଇଁଷ ଖାଇବେ ଆଜି, ଅଷ୍ଟମୀରେ ଖାଆନ୍ତି।
ଅଷ୍ଟମୀରେ ଖାଆନ୍ତି ଯେ, ଆଜି ସଂକ୍ରାନ୍ତି ବୋଲିକି ଆମେ ଖାଇଲେନି।
ସଂକ୍ରାନ୍ତି।
ନହେଲେ ଖାଇଥାନ୍ତେ ଆଜି।
ସେ ବି ପାଳିବ। ହଁ, ସଂକ୍ରାନ୍ତିରେ ଖାଆନ୍ତିନି ବା, ଜାଣିନି ଆଉ। ସଂକ୍ରାନ୍ତିରେ ଖାଇବେନି।
ଆମ୍ବ ଡାଳ ଥିବ ଯଦି ଆଣିବ ହେଲା।
ମାସନ୍ତରେ ଖାଇବନି। ମାସନ୍ତରେ ବି ଖାଆନ୍ତିନି ନା କ'ଣ?
ହୁଁ।
ହୁଁ? ଆମ୍ବ ଡାଳ ଦେଖିବା ଖୋଜିବା। ଆରେ ହଁ, ମୁଁ ଭୁଲି ଯାଇଛି କହିବାକୁ। ସେ ଭାଇ ଜଣ, ଆମ ସୌମ୍ୟ ଭାଇ ଜଣେ ମେସେଜ କରିଥିଲେ। ସିଏ ଭାଇ ହଳଦୀ ପତ୍ର ମିଳିଲା ତାଙ୍କୁ।
କୋଉଠୁ?
ମାରାଥଲିରୁ ସେ ଜଣେ।
ବଢିଆ, ଆମେ ଯାଇଥାନ୍ତେ ହେଲେ ଜାଣିଥାନ୍ତେ।
ଜାଣିନା, ଆମେ ପଚାରିଥିଲେ ହେଇଥାନ୍ତା। କୀର୍ତ୍ତି ଭାଇ ତାଙ୍କୁ ଦେଇଛନ୍ତି ମାରାଥଲିରୁ ଆଣିକି ହଳଦୀ ପତ୍ର, ହଳଦୀ ପତ୍ର ସବୁ। ସିଏ ପୁରା ଆଜି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେଇ ଆଜି ଅଲଗା ପ୍ରକାର ତାଙ୍କର ଘାଣ୍ଟ ହେଉଛି, କଖାରୁ ଡଙ୍କ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି।
ତ ସଂକ୍ରାନ୍ତି ନାହିଁ।
ହୁଁ, ସଂକ୍ରାନ୍ତି କୋଉଠି ଖାଉଛନ୍ତି, କୋଉଠି ଖାଉନାହାନ୍ତି ଏଇଆ। କୋଉ ଜାଗାରେ ସାଧାରେ ଖାଉଛନ୍ତି ଆଇଁଷ? ହଁ। ଶ୍ରାଦ୍ଧରେ ଆଇଁଷ କିଏ ଖାଉଛି?
ଆମ ଆଡ଼େ ଖାଆନ୍ତି ବା, ମାନେ ଶ୍ରାଦ୍ଧରେ ଦିଆ ହୁଏ ନା, ବାରିଆଡ଼େ ଯୋଉ ଦିଆ ହୁଏ ଯୋଉ ଲୋକଙ୍କୁ ଦିଆ ହୁଏ ଆଇଁଷ।
କାନ, ଏ ଦିଟା କାନ ଉଠିବା ପରଠୁ କୋଉଠି ମୁଁ ଦେଖିନି କେବେ।
ତମର ନଥିବ, ଆମର ଅଛି ଆଉ କଣ?
ଶ୍ରାଦ୍ଧରେ ଆଇଁଷ ଦିଅନ୍ତି। ହଁ, ଦଉଥିବେ ତମର ପାଇଁ ଏମିତି ସବୁ ନିୟମ ହେଇଛି। ତମ ସେପଟେ ଶ୍ରାଦ୍ଧରେ ଆଇଁଷ, ଆମ ସେପଟେ ଶ୍ରାଦ୍ଧରେ, ଆମ ସେପଟେ କ'ଣ ଚାରିଆଡ଼େ ଶ୍ରାଦ୍ଧରେ ତ ସବୁ ଭେଜ୍, ତମର କେବଳ ନନଭେଜ୍ ବୋଧେ। ହଉ, ମୁଁ ଯାଉଛି ନେଇକି ଆସେ। ଲିଷ୍ଟ ମୋତେ ପଠେଇଦେ, ହ୍ୱାଟ୍ସଆପ୍ କରିଦେ। ଯାଉଛି ସେ ପରିବା ଫରିବା କ'ଣ ଆଣିବା। ଆଜି ତ ଆଉ କିଛି ହେଇପାରିଲାନି ଆଇଁଷ, ବହୁତ ଦିନ ଆଇଁଷ ହେଇନି ଭାଇ, ବ୍ଲଗ୍ରେ ଆସିନି, ମୁଣ୍ଡ ଖରାପ ହେଇଗଲାଣି। ବହୁତ ଦିନ ହେଇଯିବ ନିହାତି, କେତେ 6-7 ଦିନ ହେଇଗଲାଣି ଆଇଁଷ ଆସିନି ଆମର, ଆମିଷ ବ୍ଲଗ୍ରେ ଆସିନି। କାଲି ଗୋଟେ ଭଲ ଶୁକ୍ରବାର ଗୋଟେ ଭଲ ଆଇଟମ୍ କରିବା ଆଉ। ଭଲ ଆଇଟମ୍ ଗୋଟେ ଶୁକ୍ରବାର କରିବା।
ଓ ରାମ।
ସେଠି ପାଖରେ ଥିଲା ହଳଦୀ ପତ୍ର, ବଟ୍ ଆମେ ସେ ଦୋକାନରେ, ମାନେ ସବୁ ଦୋକାନ ଖୋଜିଲୁ, ସେ ଗୋଟେ ଦୋକାନ ଖୋଜି ପାରିଲୁନି। ସେ ଏବେ ମୁଁ ଯାଇଥିଲି, ସେ କହିଲା କି ଏଠି ଥିଲା, ଜଷ୍ଟ ସରିଗଲା, ମାନେ 10ଟା 11ଟା ବେଳେ ସକାଳେ। ଛାଡ଼, ବ୍ୟାଡ୍ ଲକ୍। ସବୁ ମିଳିଲା, ଗୁଆଟା ଖୋଜୁଛି, ଗୁଆଟା କେଉଁଠୁ ଆଣିବି? ଗୋଟା ଗୁଆ, ଗୋଟା ଗୁଆ, ଆମ୍ବ ଡାଳ। ଆମ୍ବ ଡାଳ ବି ମିଳୁନି, ଗୋଟା ଗୁଆ ବି ମିଳୁନି, ବାକି ସବୁ ମିଳିଗଲା। ବାକି ରହିଲା ଖାଲି କ୍ଷୀର ଆଉ ସୁଜି, କାହିଁକିନା ପିଠା ପିଠା ବୋଧେ କରିବ, କାହିଁକିନା ଏବେ ସବୁ ଲିଷ୍ଟ ବନେଇ ଦେଇଥିଲା, ଲାଷ୍ଟକୁ କହିଲେ କି କ୍ଷୀର ଆଉ ସୁଜି ଆଣିବ। ବାସ୍, କ୍ଷୀର ସୁଜି ନେଇକି ଯିବା। ଗୁଆ, ଗୁଆ ଦେଖ, ପୂଜା କରିବ, ଆଣିଲି। କୋଉଠି ବି ଯେ ଛୋଟ ଗୁଆ ମିଳିଲାନି, ଏ ବଡ଼ ଗୁଆ ନେଇକି ଆସିଲି। ବୁଝିଲୁ, ସବୁ ନେଇ ଆସିଲି, କେବଳ ଆମ୍ବ ଡାଳଟା ମିଳିଲାନି।
ହଁ, ଖୋଲାରେ ମୁଁ କରିଦେବି। ନଡ଼ିଆ।
ନଡ଼ିଆ ଆଣିଲି, ନଡ଼ିଆ, ସୁଜି ଫୁଜି ସବୁ ଆସିଲା। ଭୋକ କଲାଣି ମ।
କଣ ଖାଇବ?
ହେଲା, ଯାଇଛୁ ତୁ, ଆସି ହେଲେଣି 15, ଅଧଘଣ୍ଟା, ଅଧଘଣ୍ଟା ନୁହଁ, 45 ମିନିଟ୍।
ମୁଁ ଯାଇଥିଲି କଣ?
କ'ଣ ପାଇଁ ଯାଇଥିଲୁ?
ଆମ୍ବ ଡାଳ। ମୁଁ କୋଉଠି
ମିଳିଲାନି ବା, ମୁଁ ତ ଯାଇ ବୁଲିକି ଆସି।
ଛୋଟ ଗଛ ଗୋଟେ ଥିବ ଏଇ ଧରା ଫରା ଭିତରେ, ଗୋଟେ ନେଇ ଆସିଲି, ମିଳିଲାନି। ସେଠୁ ପୁଣି ଦୁବ ପତ୍ର ଖୋଜିଲି। ଦୁବ ପତ୍ର ଖୋଜି ଖୋଜି ଖୋଜି, ଦୁବରେ ଅଲଗା ଅଲଗା ଗଛ ସବୁ ଅଛି, ଦୁବ ପତ୍ର ହିଁ ନାହିଁ। ଖୋଜି ଖୋଜି ହାଫ କିଲୋମିଟର ଭଳିଆ ଚାଲି ଚାଲି, ଦେଖି ଦେଖି ଦି ସାଇଡରେ ଗଲି, ଗଲା ବେଳକୁ ମିଳିଲା ଗୋଟେ ଜାଗାରେ, ଏତିକି ଧରିକି ଆସିଲି।
ଇଏ ତ ଦୁବ, ହଁ, ଦୁବ ପତ୍ର, ଅରୁଆ ଚାଉଳ, ଗୁଆ ହେଇଗଲା, ଆମ୍ବ ଡାଳଟା ଦରକାର।
ଆମ୍ବ ଡାଳ ନଥିଲା। ହଉ ଆଉ କଣ କରିବା?
ହଁ ବା, ଯେତିକି ମିଳୁଛି ସେତିକିରେ ଚଳେଇ ଦିଅ ଆଉ।
ନାଇଁ, ଆଉ ଗୋଟେ ଦୋକାନରେ ଗୋଟେ ଓଡ଼ିଆ ପିଲାଟା କଥା ହଉଥିଲା। ଓଡ଼ିଆ ପିଲାଟା ଗୋଟେ ଛିଡ଼ା ହେଇଥିଲା, ତା ସାଙ୍ଗରେ ଗୋଟେ କଥା ହଉଥିଲା କି ଆଉ ତାଙ୍କର କ'ଣ କାହା ସହିତ ଗୋଟେ କଥା ହଉଥିଲା କି ତାଙ୍କର କ'ଣ ଆମ୍ବ ଡାଳ ଦରକାର, କ'ଣ ପୂଜା ଫୂଜା ଅଛି। ମୁଁ ସେଇ ଚଢ଼ିଥିଲି ଗଛକୁ, ମାନେ ଚଢ଼ିକି ଆଣିଲା ଭିତରେ ମୋ ହାତ ଫାତ ଖଣ୍ଡିଆ ହେଇଯାଇଛି।
ହଁ, କାହା ଘରୁ ଯାଇ ଲୁଚେଇକି ଆଣିଛି ବୋଧେ ଆଉ।
ହଁ, ଆଣିଥିଲା। ମୁଁ ଭାବୁଥିଲି ତାକୁ କହିଥାନ୍ତି, ଭାଇ କୋଉଠୁ ଆଣିଲ, ମତେ ଖଣ୍ଡେ ଦିଅ। ହେଲେ ତା ହାତଟା ଖଣ୍ଡିଆ ହେଇଛି ଦେଖିକି ମୁଁ କିଛି କହିନି।
ସାବାସ। ସବୁ ଜିନିଷ ପଳେଇ ଆସିଲା। ଏବେ ଗୁଡି ବସି ଆମର ଚିତା ପକେଇଲେଣି କାଲି ଗୁରୁବାର ପାଇଁ। ଚିତା ପକା ଚାଲିଛି ଶହେ ଶହେରେ, କାହିଁକିନା କହିଲା ଏବେଠୁ ଘର ପରେ ପୁରା ଟୋଟାଲ ପୋଛିଦେଲା। କହିଲା ମୁଁ ଏବେଠୁ ପକେଇଗଲେ, ଏବେଠୁ ପକେଇଦେଲେ ଠିକ୍ 10ଟା 10:30 ବେଳକୁ ସରିଯିବ। ଦେନ୍ ରୋଷେଇ ଫୋଷେଇ ଷ୍ଟାର୍ଟ କରି ଖାଇକି ଦେନ୍ ସକାଳକୁ ଆଉ ଟେନସନ୍ ନଥିବ। ସେଥିଲାଗି ଏବେ ଟୋଟାଲ ଘର ଗୋଟେ ଏବେ ଷ୍ଟାର୍ଟ କଲାଣି, ଦେଖାଉଛି ରୁହନ୍ତୁ। ୱାଓ, ବଢ଼ିଆ ହେଇଛି।
ଏତେ ସବୁ ଶିଖିଲୁ କୋଉଠୁ? ମୁଁ କହିଥିଲି ସବୁ ଗୋଟେ ପରେ କରିବୁ, ଏବେ କାହିଁ କଲୁ?
ପରେ କରିବି।
କହିନଥିଲି ଏଗୁଡ଼ା ଶିଖେଇ ଯିବ ତ ସବୁ ପରେ ଇସ୍ତେମାଲ କରିବୁ କି ପରେ ୟୁଜ୍ କରିବୁ। ସବୁ ମୁଁ ଯାହା ଶିଖେଇଲି ସବୁ ଏଇଠି ହେଇଗଲା।
ହଁ, ତମେ ବା ଝୋଟି।
ଝୋଟି ଶିଖା, ଝୋଟି ଶିଖା କ'ଣ ଆସିବନି ଗୋଟେ କଥା। ପାଠ ପଢ଼ାଠୁ ଦୁନିଆରେ କ'ଣ କୋଉଟା ଜିନିଷ ସବୁଠୁ କଷ୍ଟ? ପାଠ ପଢ଼ାଟା କଷ୍ଟ। ଆଉ ଜଣେ ଯିଏ ପାଠ ପଢ଼ି ଦଉଛି କାମ କରିପାରିବନି, ଝୋଟି ପକେଇ ପାରିବନି। ଯାହା ହଉଛି ହଉ, ଘରଣୀ ରହୁ ଖୁସି ନା କ'ଣ? ଘରଣୀ ଖୁସି ହେଲେ ଘର ଚାଲିଲା।
ଘର ଖୁସିରେ ରହିବ।
ଘରକୁ ସୁନ୍ଦର ଘରଣୀ, ଚୋରକୁ ସୁନ୍ଦର
କଣ କଣ ସୁନ୍ଦର?
ଘରକୁ ସୁନ୍ଦର ଘରଣୀ, ଚୋରକୁ ସୁନ୍ଦର ଚୋରଣୀ। ନାଇଁ?
କି?
ହଉ, କଣ୍ଟିନ୍ୟୁ କର ତୋର। ଗୁଡି ମାନେ ଅଧଘଣ୍ଟା 45 ମିନିଟ୍ ହେଲାଣି ଗଲା, ମାନେ ସେ ପକେଇ ଚାଲିଛି ଚିତା ଆଣ। ମୁଁ ଦେଖଉଛି ଟୋଟାଲ କେତେ, ଟୋଟାଲ ଘର କମ୍ପ୍ଲିଟ୍ ନା ଆଉ ବାକି ଅଛି?
ସେପଟ ହେଇନି ବା, ସରିଗଲା ଆଣ, ଆଉ ଟିକେ ପକେଇଦେବି।
ବାପରେ, ମାନେ ଯୋଉଟା ପୁରା ଗୁରୁବାର ଭାଇବ୍ ନା କ'ଣ? ଥର୍ସଡେ ଭାଇବ୍ କାଲି ଆସିବ ଗୁରୁବାର ବର୍ଷ। ମାନେ ଗୁଡିର ମାନେ ଇଏ କଳାକୃତିରେ ତାକୁ କେହି ପାରିବେ। ବଢ଼ିଆ ହେଇଛି ଦେଖ, ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ଘର ଘରର ଫିଲ୍ ହେଉଛି। ଘରେ ଆମର ଏମିତି, ଆମ ଘରେ ନା ସମସ୍ତଙ୍କ ଘରେ ଗୁରୁବାର ଥିବ ମାନେ ବୁଧବାର ରାତି 12ଟା 1 ବେଳୁ ଘରେ ମାନେ ସାନ ବୋଉ, ଭାଉଜ ଫାଉଜ ସବୁ ମିଶିକି ଚିତା ପକେଇବା ଆରମ୍ଭ କରିଦେବେ। କେତେ ବଢ଼ିଆ ଲାଗେ। ଏଠି ପୁରା ଘର ଭଳିଆ ଫିଲ୍ ଦେଉଛନ୍ତି ଗୋଟେ। ଯାହା ହଉ, କରିଚାଲ। ଆଉ ଭିଟି ପୁରା ଗୁରୁବାର ଓଷା ରେଡ଼ି ପୁରା। ଆଉ ଗୁଡି ପୁରା ରାତି ସାରା 12ଟା 1 ବାଜିଲାଣି ଚାଲିଛି। ନାଇସ୍, ବଢ଼ିଆ ହେଇଛି। ଆଉ ସବୁଆଡ଼େ ଆଉ ଲକ୍ଷ୍ମୀଙ୍କ ପାଦ। ମଜା ଆଉ ବଢ଼ିଆ ହେଇଛି। ଆଜି ଯେହେତୁ ସେ ଆଣ ଗୁଡ଼ା ଥିଲା, ମୁଁ କହିଲି ଟିକେ ଚକୁଳି କାହିଁ ତାକୁ ଇଏ କରିବେ, ଚକୁଳିଟା ବନେଇଦେ, ତା ସହିତ ଛୁଇଁ ଆଳୁ ଭଜା ଲଗେଇ ଖାଇଦେବା, ସାଧା ତ ଆଜି। ଆଉ ବଢ଼ିଆ ହେଇଛି। ଛୁଇଁ ଭଜା ରେଡ଼ି, ବଢ଼ିଆ ଲାଗିବ ଚକୁଳିରେ ଆଳୁ ଭଜା ବି। ଗରମ ଅଛି। ଚାଲ ଖାଇଦେବା, ଷ୍ଟାର୍ଟ କରିଦେବା। ତ ଆଜିର ବ୍ଲଗ୍ ଏଇଠି ରଖୁଛୁ। ଯାହା ବି ଆଜି ଯେମିତି ପ୍ରଥମାଅଷ୍ଟମୀ ଭଲ କି ଆମେ ଟିକେ ଆଜି ଏଣ୍ଡୁରି ପିଠା ତ ଖାଇପାରିଲୁନି, ଚକୁଳି ଫକୁଳି ଟିକେ କରି ବରା ଫରା କରି ଟିକେ ଖାଇଲୁ, ଭଲ ଲାଗିଲା। ଏବେ ହିଁ ଚକୁଳି ସେ ଯେଉଁ ଆଣ ଗୁଡ଼ା ସବୁ ଥିଲା ତ ଗୁଡି ଚକୁଳି କରିଦେଲା, ଚକୁଳି ଭଜା ସହିତ ଭଲ ଲାଗିଲା, ଖାଇଦେଲୁ। ତ ୱେଟ୍ କରନ୍ତୁ ନେକ୍ସଟ ବ୍ଲଗ୍ ପୁରା ଫାଷ୍ଟ ମାଣବସା ଗୁଡିଙ୍କର। ସେ ପୁରା ଏକ୍ସାଇଟେଡ଼, ପୁରା ଲମ୍ବା ଲିଷ୍ଟ ଦେଇ ଦେଇଥିଲା, ମୁଁ ସବୁ ନେଇ ଆସିଛି। ଦେଖିବା କାଲି କ'ଣ ହେଉଛି, ସେଇଟା ଆମର ନେକ୍ସଟ ଅପଲୋଡ଼ ହେବ। ତ stay tuned for that vlog. Thanks for your time. Keep watching, keep loving Dinesh Raut channel. Good night. ଯେଉଁମାନେ ବି କ୍ରିକେଟ ଲଭର, କ୍ରିକେଟ ପ୍ରେମୀ, ତାଙ୍କ ପାଇଁ ବି ମୁଁ ଗୋଟେ ଅପଲୋଡ଼ କରିଦେଇଛି already retention and release list IPL, ସବୁ ଆଇପିଏଲ୍ ଟିମ୍ର ଯେତେକ ବି ଟିମ୍ ଅଛି, 10ଟା ଟିମ୍, ତାର ସବୁର ମୁଁ ରିଟେନସନ୍ ରିଲିଜ୍ ପ୍ଲେୟର ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ଡେସ୍କ୍ରିପସନ୍ରେ ଅଛି ଲିଙ୍କଟା, ଜଲ୍ଦି ଯାଇ ଦେଖିଦେବେ। ଯଦି କିଏ ଆଇପିଏଲ୍ ଲଭର, କ୍ରିକେଟ ଲଭର ଅଛନ୍ତି, ପ୍ଲିଜ୍ ଟିକେ ଭଲ ପାଇବା ଦେବେ। Thank you.